ସ୍କୁଲର ମୋଟ ପିଲା ସଂଖ୍ୟା ମାତ୍ର 23 ଜଣ, ହେଲେ ଶୌଚାଳୟ ସଂଖ୍ୟା 13। ଆଶ୍ଚର୍ଯ୍ୟ ହେଲେ କି? ହଁ, ଏ ହେଉଛି ସେହି ବିଦ୍ୟାଳୟର ଦୃଶ୍ୟ ଯେଉଁଠି ଧାଡ଼ି ଧାଡ଼ି ହୋଇ ତିଆରି ହୋଇଛି ଶୌଚାଳୟ। ଇଏ ଆମ ରାଜ୍ୟର ଏକ ପ୍ରାଥମିକ ବିଦ୍ୟାଳୟର ଶୌଚାଳୟ ସିଷ୍ଟମ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମରିଚିକା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଠି 2 ଜଣ ପିଲାରେ ଗୋଟିଏ ଶୌଚାଳୟ କହିଲେ ଚଳେ। ଏଠି ପିଲା ପ୍ରଥମରୁ ପଞ୍ଚମ ଯାଏଁ ପାଠ ପଢୁଛନ୍ତି, ହେଲେ ପଢାଇବାକୁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଶୌଚାଳୟ କିନ୍ତୁ ଯାହାକୁ ଯେତେ।
ସାର୍, ଲାଟ୍ରିନ୍ ବାଥରୁମ୍ ଆମର ପୁରା ସବୁ ଠିକଠାକ ଅଛି। ପାଣିର ସୁବିଧା ମଧ୍ୟ ଅଛି, ସପ୍ଲାଇ ପାଣି ଆସୁଛି।
କେତେଟା ଲାଟ୍ରିନ୍ ବାଥରୁମ୍?
ଆମର ସବୁ 13ଟା ଲାଟ୍ରିନ୍ ବାଥରୁମ୍ ଅଛି। ପୁଅମାନଙ୍କ ପାଇଁ ଚାରି ଚାରିଟା, ଝିଅମାନଙ୍କ ପାଇଁ ଚାରିଟା।
ଏଠି ଅନାବଶ୍ୟକ ଭାବେ ଶୌଚାଳୟ ସିନା ତିଆରି ହୋଇଛି, କିନ୍ତୁ ଯାହା ଆବଶ୍ୟକ ତାହା ନାହିଁ। 326 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ବିଦ୍ୟାଳୟ 2013 ମସିହାରୁ ତିଆରି ହୋଇସାରିଲାଣି। ଏନ୍ଏଚ୍ ପାର୍ଶ୍ୱରେ ହୋଇଥିବାରୁ ଏ ରାସ୍ତା ଦେଇ ନିତି ଯେ ବଡ଼ ବଡ଼ ଗାଡ଼ି ମଟର ଯାଉଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ କୁନି କୁନି ପିଲାଙ୍କ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଏ ସ୍କୁଲରେ ପାଚେରୀ ନିର୍ମାଣ ହୋଇପାରିଲା ନାହିଁ। ଗାଡ଼ି ମଟର ଯା ଆସ କରୁଛି, ପିଲାମାନେ ସେଇ ଖୋଲାମେଲା ସ୍କୁଲ ପରିସରରେ ଖେଳାବୁଲା କରୁଛନ୍ତି। ବାରମ୍ବାର ପ୍ରଶାସନକୁ ସ୍କୁଲ ପକ୍ଷରୁ ଜଣା ହୋଇଥିଲେ ବି ଆଜି ଯାଏଁ ଏ ସ୍କୁଲ ପାଚେରୀ ଘେରା ହୋଇପାରିନାହିଁ, ଯାହାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆମ ସ୍କୁଲ ପୁରା ରାଜରାସ୍ତାର ସାମ୍ନାରେ ଅଛି, ଯେହେତୁ ଗାଡ଼ି ମଟର ସଦାବେଳେ ଯିବା ଆସିବା କରୁଛନ୍ତି ଆଉ ପିଲାମାନେ ସୁରକ୍ଷିତ ନୁହନ୍ତି। କେତେବେଳେ ହଠାତ୍ ବାହାରିକିନା ରାସ୍ତା ଆଡ଼କୁ ପଳେଇ ଯାଉଛନ୍ତି, ଯେଉଁଦ୍ୱାରା କି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁକରି ଆମେ ପିଲାମାନଙ୍କୁ ବହୁତ ଷ୍ଟ୍ରିକ୍ଟଲି ଏଇଠି ଜଗି ବସିକି ରହୁଛୁ। ଖେଳ ସମୟ ହେଲେ ମଧ୍ୟ ଆମେ ଚେୟାର ପକେଇକି ଏଇଠି ପିଲାମାନଙ୍କୁ ଜଗି ବସୁଛୁ।
ଆମ ରୋଡ଼ ପାଖରେ ଗୋଟେ ସ୍କୁଲ ଅଛି, ମେନ୍ ରୋଡ଼ରେ ହିଁ ପିଲାମାନେ ଯା ଆସା କରୁଛନ୍ତି। ଆମ ଗାଁ ପାଖ ପିଲାମାନେ ବି ସ୍କୁଲକୁ ଆସୁଛନ୍ତି। ଦୁର୍ଘଟଣା ଘଟିପାରେ ବି। ବାଉଣ୍ଡ୍ରି ନଥିବାରୁ ଆମେ ଖେଳିପାରୁନୁ।
ତେବେ ଏନେଇ ଶୁଣନ୍ତୁ କଣ କହୁଛନ୍ତି ମୋହନା ବ୍ଲକ ଶିକ୍ଷା ଅଧିକାରୀ।
ଗୋଟେ ବିଦ୍ୟାଳୟ ଅଛି, ତାର ବାଉଣ୍ଡ୍ରି ୱାଲ୍ NH ସାଇଡ଼୍ରେ ଥିବା ବିଦ୍ୟାଳୟରେ ବାଉଣ୍ଡ୍ରି ୱାଲ୍ ନଥିବାଟା ନିଶ୍ଚୟ ଦୁଃଖଦ ବିଷୟ। ତେବେ ଆମେ ଏସବୁ ଏ ଯେଉଁ ମର୍ଚିମା ସ୍କୁଲର PR ଫଣ୍ଡରୁ ପଞ୍ଚାୟତ ଲେଭେଲରେ କନଷ୍ଟ୍ରକ୍ସନ୍ କରାଯିବା ପାଇଁ ଆମେ ପଦକ୍ଷେପ ନେଇଥିଲୁ। ଆଉ ଭବିଷ୍ୟତରେ ସେ ସରପଞ୍ଚ ସହିତ ବା ବିଡ଼ିଓଙ୍କ ସହିତ ଆମେ କଥାବାର୍ତ୍ତା କରି କିପରି ତାର ବାଉଣ୍ଡ୍ରି ୱାଲ୍ ତୁରନ୍ତ ହେଇପାରିବ, ସେଥିପାଇଁ ପଦକ୍ଷେପ ନେବୁ।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।